ହେଇଗଲାନ ପୁରା 1 ଆଫ୍ଟରନୁନ୍, ଗୁଡ୍ ଆଫ୍ଟରନୁନ୍। ଆଉ ଏଇଟା ଆମେ ଲତାଙ୍କ ସାଙ୍ଗରେ ବାହାରୁଛୁଁ ବଢ଼ିଆ ଜାଗାକୁ ଟିକେ ଯିମା। ନ୍ୟୁ ଇୟର୍ ସେଲିବ୍ରେସନ୍ ଆଜି କେନ୍ ଜାଗାରେ ହଉଛି ନାଇଁ କରୁ କହୁଥିଲି ନା, ବାକି ଡକଲା ପଡ଼ଲା ବୋଲି ଫିର୍ ବାହାରିଛୁଁ ଦୁଇ ଲୋକ ଯିମା। ଦେଖୁନ୍, ମୁଇଁ ଆଜି ନୂଆ ଶାଢ଼ୀ ବି। ଆମେ ପଲେଇ ଆସିଲୁ ନ, ଏଇଟା ଦେଖୁନ୍, ସମସ୍ତେ ଆନି ହ୍ୟାପି ନ୍ୟୁ ଇୟର୍ କହିବେ ଯେ ଦେଖିବେ ଖାଲି ଆପଣମାନେ ରିପ୍ଲାଏ ଦେଇ ଦେଇ ଆଉ ସେମ୍ ଟୁ you କହି କହି ଆଉ ଆଶୀର୍ବାଦ ଦେଇ ଦେଇ ଥକି ନାଇଁ ପଡ଼ବାର କଥା।
Happy New Year।
ତ ଆମେ ପଳେଇ ଆସିଲୁ ନା, ଏଇଟା ହେଉଛି ଆମର ବଲାଙ୍ଗୀରର ବାବା ମଠ, ଯେନୁ କି ଯେନ୍ତା କି କହୁଥିଲି ନାଇଁ ତ ଆସୁ କିଛି ସେଲିବ୍ରେସନ୍ ନାଇଁ ହୁଏ ବୋଲିକିରି ଭାବୁଥିଲି। ବାକି ଆମର ଇନୁ ଆଜି ଭୋଗ ହଉଛି, ଯେନ୍ଟା ମାମୁନି ଘରେ ଆମର ଦଉଛନ୍, ମୋର୍ ଝିଅ ଘରେ। ତ ସାଙ୍ଗେ ସାଙ୍ଗେ ଆସିକିରି ମୁନା ମାମୁନି ଯେନ୍ତା କହିଦେଲେ, ଆମେ ବାହାରି ପଡ଼ିଲୁ। ଦେଖୁନ୍, ମାଉସୀ ବି ହେଲୋ କରୁଛନ୍, ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍ କହୁଛନ୍। ଚାଲୁନ୍ ଭିତରକେ ଯିମା। ସିଆଡ଼େ ବୋଧେ କାଣା ପୂଜା ପାଠ ଚାଲିছে କାଇଁ କହିଲୁ?
ହଁ, ଭଜନ କୀର୍ତ୍ତନ ଚାଲିଛେ ବୋଧେ।
ଓହୋ, ଚାଲ ପ୍ରଭୁଙ୍କୁ ବି ଦର୍ଶନ କର୍ମା ଟିକେ। ତ ଦେଖୁନ୍, ବଲାଙ୍ଗୀର ବାବା ମଠ। ତ ଦେଖୁନ୍, ବାବା ମଠ ଭିତରେ କେତେ ସୁନ୍ଦର ଆୟୋଜନ କରାହେଇଛି ଏନୁ ଯାହା ବି ନା। ତ ପଲେଇ ଆସିଲି ବାବା ମଠ ଭିତରକେ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କର୍ମା ବୋଲୁଥିଲି, କିନ୍ତୁ ଆଉ ଏନ୍ତା ଟାଇମ୍ ନା 1 ବାଜିଗଲାନ, ତ ଯେନ୍ତା କଲେ ହେଲେ ତାଙ୍କର ଇହାଚିନି ଦ୍ୱାରଟା ବନ୍ଦ ହେଇଥିସି। ବାକି ଦେଖୁନ୍ ତ କେତେ ସୁନ୍ଦର ହେଇଛେ ଜାଗାଟା, ମାନେ ଏଇ ଜାଗାଟା ଦେଖିଲେ ନା ମନ ଖୁସି ହେଇଯାଏସି, ସତ୍ କହେମି ବେଲେ। ହଁ, ଦେଖୁନ୍, ଏନ ମହାପ୍ରଭୁ ତାଙ୍କର ଗୀତା ଭାଗବତ ସବୁ ପଠନ କରାହେସି। ବହୁତ ଦିନ ପରେ ଏଇଟା ମୁଇଁ ଆଇସି ବାବା ମଠକେ। ଆମର ମାମୁନି ଘରେ ନେଇ ଆବାର ଚାଲି, ଆମେ କିନ୍ତୁ ଆଗ ପହଞ୍ଚି ଯାଇଛୁ ଆଉ ବସିଛୁ। ଏଇଟା ସିଆଡ଼େ ଭଜନ କୀର୍ତ୍ତନ ଚାଲିଛି। ସୁନ୍ଦରକାଣ୍ଡ ତ ହେବା, ସୁନ୍ଦରକାଣ୍ଡ ଆର ଫାଳେ ହଉଛି। ମୁଇଁ ଏନୁ ଅଛେ ନୁହେଁ ବୋଲିକିରି ଯିମି ଟିକେ ବୋଲି ଭାବୁଥିଲି, ବାକି ଫେର୍ ଗୋଟେ ରାଉଣ୍ଡ ମାରବାର୍କେ ପଡ଼ବା, ତ ପଛେ ଯିମା। ବୁଲି କେନ୍ଦ୍ରି ଫିର୍ ପଲେଇ ଆସିଲି ଆବାରଟା। ବାକି ଇନୁ ନା ଗଛ ପତର ସବୁ ଜିନିଷ ଅଛି, ମସ୍ତ ଲାଗ୍ସି ପୁରା। ମାମୁନି ଘରେ ଆମର ନେଇ ଆସିବାର ଚାଲି, ଆମର ଏଇ ବାକି ଝିଅମାନେ ବସିଛନ୍। ବାକି ନେଇକେ ଭୋଗଟା ମୁଇଁ ଧରିକି ଯାଏସି, ବାପାଙ୍କୁ ବାଢ଼ି ବୁଢ଼ା ଦେମା, ଆଉ ତାରପରେ ଆମେ ଆସ୍ମା ଯେ ଘରେ ରହିପାରମା।
ଜଲ୍ଦି ପଳେଇ ଆସ।
ସାଙ୍ଗେ ସାଙ୍ଗେ।
ନିଶ୍ଚୟ ନିଶ୍ଚୟ, ଚାଲ।
Happy new year. ଆଉ ସବୁ ଭଲ?
Happy New Year, Happy New Year. ପାଖେ ଏକା ହଉଛି ସୁନ୍ଦରାକାଣ୍ଡ, ତ ଯାଉଁ ହେନ ବି ଟିକେ ଦର୍ଶନ କରିକରି ଆସ୍ମା।
ଜରିରେ ଭାତ ଦେଲେ ସୁବିଧା ହେବ।
ଆନଲି ଆଉ ଏଇଟା ଭୋଗ ଦେଇ ଦେଇଛେଁ ବାପାଙ୍କୁ ପ୍ରସାଦ। ତ ଯାହା ବି ହଉ, ନ୍ୟୁ ଇୟର୍ରେ ମହାପ୍ରଭୁଙ୍କର ପ୍ରସାଦ ଟିକେ ମିଳିଗଲା। ଭାତ ହେଇଛି, ଡାଲି, ଆମ୍ବିଳ, ଆଉ ହେଇଛି ଏଇଟା ସବୁ ମିକ୍ସ ତରକାରୀ, ପନିର ଚଣା ବୋଧେ, କାବୁଲି ଚଣା ମିଶିକରି କ୍ଷୀରି ହେଇଛି, ଆଉ ଏଇଟା ଚିପ୍ସ ମାନେ।
ଭଲ ଅଛି।
ବଢ଼ିଆ ହେଇଛି ନା ବାପା? ବାପା ଖାଇସାରିଲେ ଆମେ ବି ଯିମା ମଠକେ ଭୋଗ ଖାଇ। ଆମେ ଯିମୁ? ଆମେ ଦେଇକିରି ପଳେଇ ଆସିଲୁ ବେଲି। ଯିମୁ କି ଆଉ କାଣା କାଣା ଦେମି ବାପା, ତାପରେ ଯିମୁ। ଆଉ କାଣା ଦେମି କେଁ ବେଲି?
ନାଇଁ, କିଛି ଦରକାର ନାହିଁ।
ଚାଲ ଯିମା, ଚାଲ। ଦେଖୁନ୍, ମାମି ବି ପଳେଇ ଆସିଲି, ମୁଁ ଖାଇବାକେ ଦେଇକିରି ପଳେଇ ଆସିଲି। ଚାଲ ବେଲେ ଚାଲ।
ତମ ପୁଅ ଖାଇ।
ସମସ୍ତଙ୍କୁ ଦେଖୁନ୍, ଦେଖୁନ୍, ମୋ ନାତି ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ କହିଲା, ଆଶୀର୍ବାଦଟେ ଦେଇଦଉ।
ଓହୋ, ସେଠି ରହୁଛି ଭିତରେ।
ସିଆଡ଼େ ଦେଖୁନ୍, ଏଟା ରୋଷଶାଳାଟା ଅଛି, ସେନୁ ଅନ୍ନ ଏଟା ମହାପ୍ରଭୁଙ୍କର ଭୋଗ ପ୍ରସାଦ ଏନୁ ତିଆରି ହେସି। ତ ବାପାଙ୍କର ଲାଗି ବଢ଼ା ହଉଥିଲା ବେଲକେ ମତେ ଆଜ୍ଞା ଟିକେ ଭିଡ଼ିଓ ବି ବନେଇଛନ୍। ଆଜି ମୁନା ଆମର ନୂତନ ବର୍ଷର ଉପଲକ୍ଷେ ସମସ୍ତଙ୍କୁ ଏଇଟା ପ୍ରସାଦ ଖୁଆବେ, ଯାହା ବି ହଉ। ମତେ ଆଜ୍ଞା ପହିଲା ବସି ପଡ଼ିଲେନ। ନୂଆ ବର୍ଷର କିଛି ମେମୋରି ବି ଟିକେ ରହିବାର କଥା।
ଇଏ ପକେଇ ନାହାନ୍ତି ତ?
ହଁ।
ଏଇ ଯୋଉ ବଡ଼ି।
ବଡ଼ି। ନାଇଁ, ବଡ଼ି ଆମର ପଡୁନି।
ବଡ଼ି।
ଯାଉ, ନୂଆ ବର୍ଷେ ମହାପ୍ରଭୁଙ୍କର ଅନ୍ନ ଟିକେ ଭୋଗ ଟିକେ ମିଲିଗଲା। ତ ଏଥିନୁ ବୋଲି ଆଉ ଖୁସି ଜିନିଷ ଆଉ କାଣା ଅଛେ? ତ ଯେନ୍ତାକି ମୁଇଁ କହିଥିଲି, ଦେଖୁନ୍, ଅନ୍ନ ହେଇଛେ, ମାନେ ଭାତ, ଡାଲି, ଆମ୍ବିଳ ତରକାରୀ, କ୍ଷୀରି। ବହୁତ ବଡ଼ ହଲ୍ଟେ ଅଛି, ଯେନୁ କି ମୁଇଁ ଇହାଦିନି ତାଙ୍କୁ କହୁଥିଲି। ତ ବ୍ୟଞ୍ଜନ ଦ୍ୱାଦଶୀକେ ବି ଇନୁ ବହୁତ ବଢ଼ିଆ ମାନେ ପ୍ରସାଦ ମିଲସି, ଯେନ୍ଟାକି ପୁରା ବହୁତ ଲୋକ ଆଏସନ୍ ଆଉ ଆଖେ ପାଖେ ଯେନ୍ମାନେ ବି ଅଛନ୍ ଜାନିଛନ୍ ଆଏସନ୍। ଆଗ ତ ପୁରା ଇଟା ନା ତିନିଟା ଚାରିଟା ଲାଇନ୍ ହେଇକିରି ସବୁ ସାଇଡ଼୍ ହେଇକିରି ବସୁଥିଲେ ଆଉ ବହୁତ ଭିଡ଼ ହଉଥିଲା। ଆଉ ସେ ଜିନିଷଟା ବି ତାଙ୍କୁ ମୁଇଁ ପଚରଉଥିଲି। ଇନୁ ବି ଦେଖୁନ୍, ପୁରା ବାରିଆଡ଼େ ବହୁତ ବଢ଼ିଆ ଜାଗା ଅଛି। ତୁଳସୀ ବଣ ହେଇଛି ପୁରା, ଖାଲି ପାଣି ଟିକେ ବୋଧେ ନାଇଁ ପାଇ ପାରବାର୍, ଯେହେତୁ ଟିକେ ଟିକେ ଶୁଖା ଶୁଖା ଦିଶୁଛନ୍। ତାହେଲେ କଦଳୀ ପୁରା ଗଛ ମାନେ ବି ଅଛି, ଜାଗା ତ ସଫିସିଏଣ୍ଟ ଅଛି। ଆଉ ଇଆଡ଼େ ଦେଖୁନ୍, କଚା କୁଚା କରବାର୍ ଲାଗି ପାଣି ବ୍ୟବସ୍ଥା ବି ମସ୍ତ ହେଇଛି। ଆମ୍ବ ଗଛଟେ ଅଛି, ଖରା ମାସେ ଆମ୍ବ ଗୁଟେ ଗୁଟେ କରି ଏନେ ଥିପୁଥିବ। ଚାଲୁନ୍, ସେନୁ ଆମେ ପାଣି ଟିକେ ପିଇମା। ଆମେ ତ ପ୍ରସାଦ ପାଇଦେଲା, ପାଣି ଟିକେ ପିଇମା। କତା ଆଜ୍ଞା ବସିଛନ୍ ଚୁପଚାପ। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିପାରିଥିଲେ ଭଲ ଲାଗିଥିତା ନା?
ମହାପ୍ରଭୁ ସବୁଆଡ଼େ ଅଛନ୍।
ହଁ, ଅଛନ୍।
ଆହୁରି ଗୋଟେ କଣ ଅଛି? ଆଉ କାଣା ଅଛି? ହଁ, ଦଉ ଦଉ।
ତ ଏଇଟା ଆମେ ପ୍ରସାଦ ପାଇକିରି ଘଡ଼େ ଘଡ଼େ ବସିଲୁ ଆଉ ଘରକେ ବାହାରି ବସିଲୁ ନ। ଯା ଯିମା ଘରକେ। ଦେଖ, ଷ୍ଟାଣ୍ଡ ଦିଅ, ଚାଲ। ନମସ୍କାର।
ଯେ ଆମର୍ ପଡ଼ାରେ ଏକା 9 ଦିନ ପାରାୟଣ ହେସି ସବୁ ବର୍ଷ ଏନ୍ତା ବେଲକେ। ଆଉ ଇହାଚିନି ଏଟା କଲସ ଯାତ୍ରା କରି ଯାଉଛନ୍, ସମସ୍ତେ କଲସ ବୋହିକରି ଯାଉଛନ୍ ହେଟା। ତ ମୁଇଁ ଟିକେ ଅନ୍ଧିଆ ହେଲେ ବି ନା ମୋର୍ ମନ ନାଇଁ ମାନଲା, ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ଆଉ କାଲିଠାନୁ ଯଦି ଆଖେ ପାଖେ ଅଛନ୍ ବେଲେ ନିଶ୍ଚିତ ଭାବେ ଦେଖି ଆସୁନ୍ ଆମର୍ ଏଇ ଇଛାପଡ଼ା ହେନୁ ପ୍ରହରୀ ଛକରେ ଏକା ହେବା 9 ଦିନ ପାରାୟଣ। ବହୁତ ଭଲ୍ ଲାଗ୍ସି, 9 ଦିନଟି ପୁରା ଯାତ୍ରା ଲେଖେନ୍। ଆସୁନ୍, ମହାପ୍ରଭୁଙ୍କ ନାଁ ମୁହେଁ ବି ନେମା ଆଉ କାନି ବି ଶୁଣମା।